ଶେଷ ହୋଇଯାଇପାରେ ଏହି ସିନିୟର ଖେଳାଳିଙ୍କ କ୍ୟାରିୟର। 2023 ବିଶ୍ୱକପ୍ ବି ଖେଳି ନପାରନ୍ତି ଏମାନେ। 2007 ଭଳି ସିନିୟରଙ୍କୁ ହଟାଇ ବିସିସିଆଇ ଯୁବ ଖେଳାଳିମାନଙ୍କୁ ଦଳରେ ସାମିଲ କରିପାରେ। ଧୋନିଙ୍କ ଭଳି ପାଣ୍ଡ୍ୟାଙ୍କୁ ବିସିସିଆଇ ଦେଇପାରେ ଏକ ନୂଆ ଦଳ, ଯେଉଁ ଦଳ ପାଖରେ ରହିଥିବ ବିଶ୍ୱକପ୍ ହାତେଇବାର ସାମର୍ଥ୍ୟ। କାରଣ ସିନିୟର ଖେଳାଳି ତ ଟି20 ବିଶ୍ୱକପ୍କୁ ଆଣିପାରୁନାହାନ୍ତି, ସେମାନେ କେମିତି ୱାନ୍ଡେ ବିଶ୍ୱକପ୍ ଆଣିବେ, ତାକୁ ନେଇ ବିସିସିଆଇ ଏମିତି ପଦକ୍ଷେପ ନେଇପାରେ। ଦିନେ ଯେଉଁ ଖେଳାଳି ଭାରତୀୟ ଦଳ ପାଇଁ ଷ୍ଟାର ଥିଲେ, ସେମାନେ ଏବେ କୁଆଡ଼େ ଉଭେଇ ଯାଇଛନ୍ତି। ନିଜ ନିଜ ଫର୍ମକୁ ହରାଇ ବସିଛନ୍ତି ସିନିୟର ଖେଳାଳିମାନେ, ଯାହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଟି20 ବିଶ୍ୱକପ୍ ଏବଂ ଏସିଆ କପ୍। ଯେଉଁ ଭାରତୀୟ ଦଳ ଦିନେ ଟି20ରେ ରେକର୍ଡ କରୁଥିଲା, ସେହି ଦଳ ଏମିତି ଛୋଟ ଛୋଟ ଦଳଠାରୁ ହାରିବ, ତାହା କେବେ କେହି ଭାବିନଥିଲେ। ଆଉ ଏହି ହାର ପାଇଁ ଦାୟୀ ଥିଲା ବିସିସିଆଇ। କାରଣ ବିସିସିଆଇ ପାଖରେ ଭଲ ଭଲ ଖେଳାଳି ଥିବା ସତ୍ତ୍ୱେ ସିନିୟର ଖେଳାଳିମାନଙ୍କୁ ସଲାସୁତୁରାରେ ସୁଯୋଗ ଦେଇଥିଲା, ଯାହାର ପରିଣାମ ପରାଜୟ ଆକାରରେ ମିଳିଛି। ଖାଲି ଟି20 ବିଶ୍ୱକପ୍ ନୁହେଁ, ଏହା ପୂର୍ବରୁ ଭାରତୀୟ ଦଳ ଏସିଆ କପ୍ ହାରିଥିଲା, ଆଉ ଏହା ପରେ ଦୁଇ ଦୁଇଟି ସିରିଜ୍ ହାରିଛି। ପ୍ରଥମେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା ଧାୱନ ସେନା। ଧାୱନ ନ୍ୟୁଜିଲାଣ୍ଡ ସହ ସିରିଜରେ କିଛି କମାଲ କରିପାରିନଥିଲେ। ସେଥିପାଇଁ ଏବେ ଦଳରୁ ଧାୱନକୁ ବାହାର କରିଦେଇଛି ବିସିସିଆଇ। ଶ୍ରୀଲଙ୍କା ସହ ସିରିଜ ଦଳରୁ ଧାୱନ ବାହାରିବା ପରେ ସେ ଏକ ଦୁଃଖଭରା ପୋଷ୍ଟ କରିଛନ୍ତି। ତେବେ ଧାୱନଙ୍କର ଏହିଠାରୁ କ୍ୟାରିୟର ଶେଷ ହୋଇଗଲା ଭଳି ଲାଗୁଛି। ତାଙ୍କୁ ଆଗକୁ ଆଉ ସୁଯୋଗ ନ ମିଳିପାରେ। ୱାନ୍ଡେ ବିଶ୍ୱକପ୍ରେ ମଧ୍ୟ ସେ ସାମିଲ ହୋଇନପାରନ୍ତି। ସେପଟେ ରୋହିତ, ବିରାଟ କୋହଲି, କେଏଲ୍ ରାହୁଲ, ପନ୍ତ, ଅଶ୍ୱିନଙ୍କ ଅବସ୍ଥା ମଧ୍ୟ ସମାନ। ଯଦି ଆମେ ରୋହିତଙ୍କ କଥା ହେବା, ତେବେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଲମ୍ବା ସମୟ ଧରି ତାଙ୍କର ଫର୍ମକୁ ହରାଇ ବସିଛନ୍ତି, ଯାହାପରେ ତାଙ୍କ ଉପରେ ବିସିସିଆଇ ବି ନିଜର ଦୃଷ୍ଟି ହଟାଇବା ଆରମ୍ଭ କଲାଣି। ରୋହିତଙ୍କ ସ୍ଥାନରେ ଏବେ ପାଣ୍ଡ୍ୟାକୁ ଆଣିବାକୁ ଚେଷ୍ଟା କରୁଛି ବିସିସିଆଇ। ସେଥିପାଇଁ ପାଣ୍ଡ୍ୟାକୁ ବିସିସିଆଇ ଟି20ର ଅଧିନାୟକ କରିଥିବା ବେଳେ ଏବେ ସୂର୍ଯ୍ୟକୁମାର ଯାଦବ ହୋଇଛନ୍ତି ଉପ ଅଧିନାୟକ। ଯଦି ପାଣ୍ଡ୍ୟା ଦଳ ଶ୍ରୀଲଙ୍କା ସହ ମ୍ୟାଚ୍ରେ କମାଲ କରେ, ତେବେ ପରମାନେଣ୍ଟ କ୍ୟାପ୍ଟେନ୍ ହୋଇଯିବେ ପାଣ୍ଡ୍ୟା। ଆଉ ବିଶ୍ୱକପ୍ ପୂର୍ବରୁ ଯଦି ରୋହିତ ତାଙ୍କ ଫର୍ମ ଫେରି ନ ପାଆନ୍ତି, ତାହେଲେ ବିଶ୍ୱକପ୍ରୁ ବିଦା ହୋଇପାରନ୍ତି ରୋହିତ, ଯାହାଫଳରେ ପାଣ୍ଡ୍ୟା ଏବଂ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଖେଳିବ ଭାରତୀୟ ଦଳ ବିଶ୍ୱକପ୍। ସେପଟେ ଗାଙ୍ଗୁଲି ଯିବା ପରେ କେଏଲ୍ ରାହୁଲ ଏବଂ ପନ୍ତ ଦଳରୁ ବାହାର ହୋଇଛନ୍ତି। ବିସିସିଆଇ ଏହି ଦୁଇ ଖେଳାଳିଙ୍କ ଉପରୁ ହାତ ଫେରାଇ ନେଇଛି, ଯାହାଫଳରେ କିଛି ଖେଳାଳିଙ୍କର ଭାଗ୍ୟ ପରିବର୍ତ୍ତନ ମଧ୍ୟ ହୋଇଛି। ଏସିଆ କପ୍ ଠାରୁ ଆରମ୍ଭ କରି ଟି20 ବିଶ୍ୱକପ୍ରେ କେହି ଗୋଟିଏ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାପରେ ତାଙ୍କୁ ନେଇ ବହୁ ବିବାଦ ଦେଖାଦେଇଥିଲା। କାରଣ ଦଳରେ ଶୁଭମ ଗିଲ୍, ସଞ୍ଜୁ ସାମସନ, ଇଶାନ କିଶନଙ୍କ ଭଳି ଭଲ ଖେଳାଳି ଥାଉ ଥାଉ ଏମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ ଶ୍ରୀଲଙ୍କା ସହ ସିରିଜରେ ରାହୁଲ ଏବଂ ପନ୍ତଙ୍କୁ ବାହାର କରାଯାଇ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ସେମାନଙ୍କ ସ୍ଥାନ ନେଇଛନ୍ତି ଶୁଭମ ଗିଲ୍, ଇଶାନ କିଶନ ଏବଂ ସଞ୍ଜୁ ସାମସନ। ଏଥିରୁ ଯାହା ଜଣାପଡ଼ୁଛି, କେଏଲ୍ ରାହୁଲ ଏବଂ ପନ୍ତଙ୍କ କ୍ୟାରିୟର ହିଁ ଏଇଠାରୁ ସମାପ୍ତ ହୋଇଯିବ, ଯେମିତି ସୁରେଶ ରାଇନା, ୟୁବରାଜ ସିଂ, ଇରଫାନ ପଠାନଙ୍କର କ୍ୟାରିୟର ଶେଷ ହୋଇଯାଇଥିଲା। ତେବେ ବିରାଟଙ୍କୁ ଏବେ ଆରାମ ଦିଆଯାଇଛି। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବି ବିରାଟଙ୍କୁ ବିସିସିଆଇ ଆରାମ ଦେଇ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛି। ଆଗକୁ ୱାନ୍ଡେ ବିଶ୍ୱକପ୍ ଥିବାବେଳେ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ କ'ଣ ପାଇଁ ବିସିସିଆଇ ଆରାମ ଦେଉଛି, ତାହା ତ ଜଣାପଡ଼ୁନାହିଁ। ଯଦି ଦେଖିବା, ଏବେ ଅଶ୍ୱିନଙ୍କୁ ବସାଇ ତାଙ୍କ ସ୍ଥାନରେ ଚହଲଙ୍କୁ ସୁଯୋଗ ମିଳିଛି। ସେହିଭଳି ଦଳରୁ ବାହାର ହୋଇଛନ୍ତି ମହମ୍ମଦ ସାମି। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀଲଙ୍କା ସହ ସିରିଜ୍ କିଛି ଖେଳାଳିଙ୍କ ପାଇଁ ବିଶ୍ୱକପ୍କୁ ରାସ୍ତା ତିଆରି କରିବ ଏବଂ କିଛି ଖେଳାଳିଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇବ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।